ଜାଣିବାର ଅଧିକାର ଆପଣଙ୍କର, ଜଣାଇବାର ଦାୟିତ୍ୱ ଆମର। ନମସ୍କାର, ପ୍ରତିଧ୍ୱନି କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ।
ସଂକ୍ଷେପରେ ଜାତୀୟ ଖବର। ହାଇଦ୍ରାବାଦ ଯୁବ ଡାକ୍ତରାଣୀ ଗଣଧର୍ଷଣ ଓ ହତ୍ୟା ମାମଲାର 4 ଜଣ ଯାକ ଅଭିଯୁକ୍ତ ପୋଲିସର ଏନକାଉଣ୍ଟରରେ ନିହତ। ଅନୁସନ୍ଧାନ ବେଳେ ଅପରାଧ ସ୍ଥଳରୁ ପଳାୟନ ଓ ଆକ୍ରମଣ ଉଦ୍ୟମ ଯୋଗୁଁ ପୋଲିସ ଆତ୍ମରକ୍ଷା ପାଇଁ ଚଳାଇଲା ଗୁଳି। ଏନକାଉଣ୍ଟର ସ୍ଥଳ ପରିଦର୍ଶନ କଲେ ସାଇବରାବାଦ ପୋଲିସ କମିଶନର। ଦେଶବ୍ୟାପୀ ଏନକାଉଣ୍ଟରକୁ ସ୍ୱାଗତ, ପୋଲିସକୁ ବଧାଇ ଜଣାଇଲେ ନାରୀ ସମାଜ। ପାର୍ଲାମେଣ୍ଟରେ କଂଗ୍ରେସ ସଂସଦୀୟ ଦଳ ନେତା ଅଧୀର ରଞ୍ଜନ ଚୌଧୁରୀଙ୍କ ସମେତ ବିଭିନ୍ନ ଦଳର ସାଂସଦଙ୍କ ସ୍ୱାଗତ। ପୋକ୍ସୋ ଆଇନରେ ଦଣ୍ଡିତ ଅପରାଧୀଙ୍କ ମର୍ସି ପିଟିସନର ଅଧିକାରର ଉଚ୍ଛେଦ ସମ୍ପର୍କରେ ବିଚାର ପାଇଁ ମତ ଦେଲେ ରାଷ୍ଟ୍ରପତି ରାମନାଥ କୋବିନ୍ଦ। ପୀଡ଼ିତାଙ୍କୁ ଉପଯୁକ୍ତ ନ୍ୟାୟ ମିଳିଲା ବୋଲି ମତ ପ୍ରକାଶ କଲେ 7 ବର୍ଷ ତଳେ ଦିଲ୍ଲୀରେ ଗଣଦୁଷ୍କର୍ମ ହତ୍ୟାର ଶିକାର ନିର୍ଭୟାଙ୍କ ମା। ଏପର୍ଯ୍ୟନ୍ତ ଦଣ୍ଡିତ ଅପରାଧୀଙ୍କୁ ଦିଆଯାଇ ନାହିଁ ଫାଶୀ। ମର୍ସି ପିଟିସନ ଅଗ୍ରାହ୍ୟ ପାଇଁ ଦାବି କଲେ ଦିଲ୍ଲୀ ପୀଡ଼ିତାଙ୍କ ମା। ଶେଷରେ ମର୍ସି ପିଟିସନ ଅଗ୍ରାହ୍ୟ କଲା ସ୍ୱରାଷ୍ଟ୍ର ବିଭାଗ। ସମ୍ବିଧାନ ପ୍ରଣେତା ଡକ୍ଟର ବି.ଆର୍. ଆମ୍ବେଦକରଙ୍କ 64ତମ ପରିନିର୍ବାଣ ଦିବସ। ଶ୍ରଦ୍ଧାସୁମନ ଅର୍ପଣ କଲେ ରାଷ୍ଟ୍ରପତି, ଉପରାଷ୍ଟ୍ରପତି ଓ ପ୍ରଧାନମନ୍ତ୍ରୀ। ହିନ୍ଦୁସ୍ତାନ ଟାଇମ୍ସ ପକ୍ଷରୁ ଲିଡର୍ସ ସମିଟ୍। ଭାରତ 5 ଟ୍ରିଲିୟନ ଡଲାର ଅର୍ଥନୀତି ଦିଗରେ ଆଗେଇ ଚାଲିଛି ବୋଲି ପ୍ରକାଶ କଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। କହିଲେ, 130 କୋଟି ଦେଶବାସୀଙ୍କ ଜୀବନର ମାନରେ ଉନ୍ନତି ପାଇଁ କରାଯାଇଛି ପ୍ରୟାସ। ଅଯୋଧ୍ୟା ମାମଲା, ସୁପ୍ରିମକୋର୍ଟଙ୍କ ରାୟ ବିରୋଧରେ 8ଟି ରିଭ୍ୟୁ ପିଟିସନ ଦାଖଲ। ସଂକ୍ଷେପରେ ରାଜ୍ୟ ଖବର। ଭୁବନେଶ୍ୱରରେ ପ୍ରତିଷ୍ଠା ହେବ ଆଉ ଏକ ବିମାନ ବନ୍ଦର। ରାଉରକେଲା, ଜୟପୁର ଓ ଉତ୍କେଲା ଏୟାରପୋର୍ଟ ସାମିଲ ହେବ ଉଡ଼ାନ 4 ଯୋଜନାରେ। କେନ୍ଦ୍ର ସହ ମୁଖ୍ୟ ଶାସନ ସଚିବଙ୍କ ଆଲୋଚନାରେ ନିଷ୍ପତ୍ତି। ବଢ଼ିଲା ଶୀତର ପ୍ରକୋପ। କନ୍ଧମାଳ ଦାରିଙ୍ଗବାଡ଼ିରେ ତାପମାତ୍ରା 7 ଡିଗ୍ରୀ ସେଲସିୟସକୁ ହ୍ରାସ। ଫୁଲବାଣୀର ତାପମାତ୍ରା 8 ଡିଗ୍ରୀ ସେଲସିୟସ। ସ୍ୱାଭାବିକ ଜୀବନଯାତ୍ରା ପ୍ରଭାବିତ। ଜିଲ୍ଲାରେ ପ୍ରବଳ କୁହୁଡ଼ି, ବଢ଼ିପାରେ ଶୀତ। ମାଲକାନଗିରି ଜିଲ୍ଲାରେ ମାଓବାଦୀଙ୍କ ପିଏଲଜିଏ ସପ୍ତାହ ପାଳନ। ବିଭିନ୍ନ ସ୍ଥାନରେ ମାଓବାଦୀଙ୍କ ପୋଷ୍ଟର ଜବତ କଲା ପୋଲିସ। ମହିଳାଙ୍କୁ ସଂଗଠନରେ ସାମିଲ ହେବାକୁ ପୋଷ୍ଟରରେ ଆହ୍ୱାନ। ଜିଲ୍ଲାରେ ନିରାପତ୍ତା ବ୍ୟବସ୍ଥା କଡ଼ାକଡ଼ି। ପୁରୀ ପରେ ଭୁବନେଶ୍ୱର। ଅନନ୍ତ ବାସୁଦେବ ମନ୍ଦିର ଚତୁଃପାର୍ଶ୍ୱରୁ ଆରମ୍ଭ ହେଲା ଜବରଦଖଲ ଉଚ୍ଛେଦ। ଲିଙ୍ଗରାଜ ମନ୍ଦିର ଚତୁଃପାର୍ଶ୍ୱରୁ ଉଚ୍ଛେଦ ପ୍ରକ୍ରିୟା ଜାରି। କରାଯିବ ବିକାଶ ଓ ସୌନ୍ଦର୍ଯ୍ୟକରଣ। ପାରାଦୀପ 18 ବାଙ୍କିରେ ଜାଲରେ ପଡ଼ିଲା ବିରଳ ପ୍ରଜାତିର ମାଛ। ସୋନପୁର ବିନିକା ଅଞ୍ଚଳରେ ବଣୁଆ ହାତୀଙ୍କ ଉତ୍ପାତ। 24 ଟିକିଆ ହାତୀପଲଙ୍କ ଧ୍ୱଂସଲୀଳା। ଘରଦ୍ୱାର ଭାଙ୍ଗିବା ଓ ଫସଲ ନଷ୍ଟ କରିବା ସହ ଖାଇଗଲେ ଶହ ଶହ ବସ୍ତା ଧାନ। ଲୋକମାନେ ଆତଙ୍କିତ। ଚଳିତ ରବି ଫସଲ ପାଇଁ ମାଗଣାରେ ବିହନ, ସାର ଆଦି ଯୋଗାଣ, ଗାଈ, ବଳଦ, କୁକୁଡ଼ା, ଛେଳି ଆଦି ପାଇଁ କ୍ଷତିପୂରଣ, କ୍ଷତିଗ୍ରସ୍ତ ମତ୍ସ୍ୟଜୀବୀମାନଙ୍କୁ ଜାଲ ଓ ଡଙ୍ଗା ପାଇଁ କ୍ଷତିପୂରଣ ଦିଆଯିବା ସମେତ 8 ଦଫା ଦାବିରେ ଅଖିଳ ଭାରତ କୃଷକ ସଂଘର୍ଷ ସମନ୍ୱୟ ସମିତି ନେତୃତ୍ୱରେ ଶୁକ୍ରବାର ଦିନ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ କରାଯାଇଥିଲା। ଅଖିଳ ଭାରତ କୃଷକ ସଭା, ଓଡ଼ିଶା କୃଷକ ସଭା, ଅଖିଳ ଭାରତ କୃଷକ ମହାସଭା, ଚାଷୀ ମୂଲିଆ ସଂଘ ଓଡ଼ିଶା, ଅଖିଳ ଭାରତ ନାରିକେଳ ଉତ୍ପାଦକ ମହାସଂଘ, ଅଗ୍ରଗାମୀ କିଷାନ ସଭା, ଜୀବନ ଜୀବିକା ଓ ପରିବେଶ ସୁରକ୍ଷା ସମିତି, ସୂଚନା ଅଧିକାର ମଞ୍ଚ, ସାମାଜିକ ନ୍ୟାୟ ଆନ୍ଦୋଳନ ଏହି ବିକ୍ଷୋଭ ସମାବେଶରେ ଅଂଶଗ୍ରହଣ କରିଥିଲେ। ରେଳ ଷ୍ଟେସନଠାରୁ କୃଷକମାନଙ୍କର ବିଶାଳ ଶୋଭାଯାତ୍ରା ବାହାରି ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ପହଞ୍ଚିଥିଲା। ସେଠାରେ ଅନୁଷ୍ଠିତ ବିକ୍ଷୋଭ ସଭାରେ ଜଗନ୍ନାଥ ଦେଓ, ଅଶୋକ ପ୍ରଧାନ, ତପନ ଉପାଧ୍ୟାୟ, ଅଙ୍କମୋହନ ନାଇଡୁଙ୍କୁ ନେଇ ଗଠିତ ସଭାପତି ମଣ୍ଡଳୀ ଅଧ୍ୟକ୍ଷତା କରିଥିଲେ। ଯମେଶ୍ୱର ସାମନ୍ତରା, ଯୁଧିଷ୍ଠିର ମହାପାତ୍ର, ଜ୍ୟୋତି ମହାପାତ୍ର, ଭୀମସେନ ସ୍ୱାଇଁ, କୃଷ୍ଣ ରାଉତ, ଜିତେନ୍ଦ୍ରିୟ ବେହେରା, ଶ୍ରୀକାନ୍ତ ମହାନ୍ତି ଓ କିଶନ ପଟ୍ଟନାୟକ ପ୍ରମୁଖ ଉଦ୍ବୋଧନ ଦେଇ ଅଭିଯୋଗ କରିଥିଲେ ଯେ ଫନି ବାତ୍ୟାରେ ପୁରୀ ଜିଲ୍ଲାର ସର୍ବାଧିକ କ୍ଷତି ଘଟିଥିଲା। ହଜାର ହଜାର ପରିବାର ଗୃହହୀନ ହୋଇଥିବା ବେଳେ ଚାଷୀଙ୍କ ରବି ଫସଲ ସମ୍ପୂର୍ଣ୍ଣ ଭାବେ ନଷ୍ଟ ହୋଇଥିଲା। କାଜୁ, ନଡ଼ିଆ, ଗୁଆ ଆଦି ଅର୍ଥକରୀ ଫସଲ ସମ୍ପୂର୍ଣ୍ଣ ରୂପେ ଧ୍ୱଂସ ପାଇଥିବା ବେଳେ ବହୁ ଗୃହପାଳିତ ପଶୁ ଓ କୁକୁଡ଼ା ମୃତ୍ୟୁବରଣ କରିଥିଲେ। ମତ୍ସ୍ୟଜୀବୀମାନଙ୍କର ଜାଲ ଓ ଡଙ୍ଗା ନଷ୍ଟ ହୋଇଯାଇଥିଲା। ବକ୍ତାମାନେ ଅଭିଯୋଗ କରିଥିଲେ ଯେ ସମ୍ପୂର୍ଣ୍ଣ ଭାବେ ଘର ଭାଙ୍ଗି ଯାଇଥିବା ହଜାର ହଜାର ପରିବାର ଏପର୍ଯ୍ୟନ୍ତ କ୍ଷତିପୂରଣ ପାଇନାହାନ୍ତି। ଘରଭଙ୍ଗା ତାଲିକାରେ ବ୍ୟାପକ ଜାଲିଆତି ହୋଇଛି। ପୁନର୍ବାର ସର୍ଭେ କରାଯାଇ ଦଳିତ, ଭୂମିହୀନ ଓ ବିପିଏଲ୍ ପରିବାରମାନଙ୍କୁ ଅଗ୍ରାଧିକାର ଭିତ୍ତିରେ କ୍ଷତିପୂରଣ ପ୍ରଦାନ, ଫସଲ ନଷ୍ଟ ହୋଇଥିବା ଚାଷୀଙ୍କୁ ଏକର ପିଛା 10,000 ଟଙ୍କା କ୍ଷତିପୂରଣ ଦିଆଯିବା, ତୁରନ୍ତ ମଣ୍ଡି ଖୋଲାଯାଇ ଧାନ କିଣା ପ୍ରକ୍ରିୟା ଆରମ୍ଭ କରାଯିବା, ଜାଲ ଓ ଡଙ୍ଗା ରଖିବା ପାଇଁ ବେଳାଭୂମିରେ ସ୍ଥାନ ଦିଆଯିବା ଓ ଆନ୍ଧ୍ର ବେପାରୀମାନଙ୍କ ଦ୍ୱାରା ବେଆଇନ ଭାବେ ସରକାରୀ ଓ ଜଗନ୍ନାଥଙ୍କ ଜମିରେ କରାଯାଇଥିବା ପରିବେଶ ବିରୋଧୀ ବୃହତ ମାଛ ପୋଖରୀଗୁଡ଼ିକୁ ଉଚ୍ଛେଦ କରାଯିବା ପାଇଁ ସେମାନେ ଦାବି କରିଥିଲେ। ଟୁନା ନାୟକ, ସରସ୍ୱତୀ ବେହେରା, ବାଳକୃଷ୍ଣ ବେହେରା ଓ ବିଭୂତି ରାଉତରାୟ ବିକ୍ଷୋଭ ଶୋଭାଯାତ୍ରା ପରିଚାଳନା କରିଥିଲେ। ଡିସେମ୍ବର ମାସ 6 ତାରିଖ ଶୁକ୍ରବାର ଶ୍ରୀମନ୍ଦିର ହୁଣ୍ଡିରୁ ଆୟ ହୋଇଛି 2,08,054 ଟଙ୍କା, 550 ମିଲିଗ୍ରାମ ସୁନା, 18 ଗ୍ରାମ 650 ମିଲିଗ୍ରାମ ରୂପା।
ଆପଣମାନଙ୍କୁ ସ୍ୱାଗତ କରୁଛି Nayak Beach Resort World Cup 83 restaurant. Cricket star ଓ ଫିଲ୍ଡର ଚିତ୍ରରେ ସଜ୍ଜିତ ଅନ୍ତରଙ୍ଗ ପରିବେଶ ସମ୍ପନ୍ନ ଏକ ୟୁନିକ୍ ଫ୍ୟାମିଲି ରେଷ୍ଟୁରାଣ୍ଟ। ଏଠାରେ ଦେଶୀ ଓ ବିଦେଶୀ ସ୍ୱାଦିଷ୍ଟ ଖାଦ୍ୟର ସମ୍ଭାର। Indian, South Indian, continental, tandoor, Chinese ଓ ଡେସର୍ଟ। ତା ସାଙ୍ଗକୁ ବ୍ରେକଫାଷ୍ଟ, ଲଞ୍ଚ, ଡିନର, ସ୍ନାକ୍ସ ଓ ଷ୍ଟାର୍ଟର୍ସ। ଆସନ୍ତୁ, 20% ଡିସକାଉଣ୍ଟ ସହିତ ଅଭୁଲା ମଜା ନିଅନ୍ତୁ। ଆପଣଙ୍କ ଅପେକ୍ଷାରେ Nayak Beach Resort World Cup 83 restaurant, sea beach, Bankimahana, Puri. Phone number 06752 255382, 255383, 255384।
ଜାତିର ଜନକ ମହାତ୍ମା ଗାନ୍ଧୀଙ୍କ 150ତମ ଜନ୍ମବାର୍ଷିକୀ ଉପଲକ୍ଷେ ପୁରୀ ପୋଷ୍ଟାଲ ଡିଭିଜନ ପକ୍ଷରୁ ଏକ ସ୍ୱତନ୍ତ୍ର ଡାକ ଟିକେଟ ପ୍ରଦର୍ଶନୀ ଅନୁଷ୍ଠିତ ହୋଇଯାଇଛି। ରାଷ୍ଟ୍ରୀୟ ସଂସ୍କୃତ ସଂସ୍ଥାନ ଶ୍ରୀ ସଦାଶିବ ପରିସରରେ ଅନୁଷ୍ଠିତ ଏହି ପ୍ରଦର୍ଶନୀକୁ ମୁଖ୍ୟ ଅତିଥି ରୂପେ ଯୋଗଦେଇ ଉଦ୍ଘାଟନ କରିଥିଲେ ଓଡ଼ିଶା ସର୍କଲର ମହାଡାକପାଳ ଡକ୍ଟର ସନ୍ତୋଷ କୁମାର କମିଲା। ଓଡ଼ିଶା ଡାକମଣ୍ଡଳର ନିର୍ଦ୍ଦେଶକ ଜି ଗୁରୁନାଥନ ଓ ରାଷ୍ଟ୍ରୀୟ ସଂସ୍କୃତ ସଂସ୍ଥାନ ଶ୍ରୀ ସଦାଶିବ ପରିସରର ପ୍ରାଚାର୍ଯ୍ୟ ଡକ୍ଟର ହରେକୃଷ୍ଣ ମହାପାତ୍ର ଅନ୍ୟତମ ଅତିଥି ରୂପେ ଉପସ୍ଥିତ ଥିଲେ। ପୁରୀର ବରିଷ୍ଠ ଡାକ ଅଧୀକ୍ଷକ ଆଦିତ୍ୟ କୁମାର ନାୟକ ଉଦ୍ଘାଟନ ସମାରୋହରେ ସଭାପତିତ୍ୱ କରିଥିଲେ। ଏହି ଅବସରରେ ତିନୋଟି ସ୍ୱତନ୍ତ୍ର ଲଫାଫା ଉନ୍ମୋଚିତ ହୋଇଥିଲା। ହୋଟେଲ ବ୍ୟବସାୟୀ ଶଙ୍କରନାଥ ବାନାର୍ଜୀ ସ୍ୱତନ୍ତ୍ର ଲଫାଫା ଉନ୍ମୋଚନରେ ସହାୟତା କରିଥିଲେ। ସମ୍ବଲପୁର ସ୍ଥିତ ମହାନଦୀ କୋଲ୍ଡଫିଲ୍ଡସ ଲିମିଟେଡ୍ ଏମସିଏଲ୍ ପକ୍ଷରୁ ମଧ୍ୟ ଗାନ୍ଧିଜୀଙ୍କ 150ତମ ଜନ୍ମବାର୍ଷିକୀ ଉପଲକ୍ଷେ ଅନ୍ୟ ଏକ ସ୍ୱତନ୍ତ୍ର ଲଫାଫା ଉନ୍ମୋଚିତ ହୋଇଥିଲା। ଓଡ଼ିଶା ଡାକମଣ୍ଡଳର ମହାଡାକପାଳ ଡକ୍ଟର କମିଲା ଉଦ୍ଘାଟନୀ ଅଭିଭାଷଣରେ ଗତ କିଛି ବର୍ଷ ମଧ୍ୟରେ ଡାକ ବିଭାଗର ଅଗ୍ରଗତି ସମ୍ପର୍କରେ ସୂଚନା ଦେଇଥିଲେ। ଡକ୍ଟର କାମିଲା ପ୍ରକାଶ କରିଥିଲେ ଯେ ଡାକ ବିଭାଗ ପକ୍ଷରୁ ଗତ କିଛି ବର୍ଷ ମଧ୍ୟରେ ବିଭିନ୍ନ ନୂତନ ସେବାର ପ୍ରଚଳନ କରାଯାଇଛି। ଆଧାର, ପାସପୋର୍ଟ ସେବା କେନ୍ଦ୍ର, ଡାକ ସେବାର ଡିଜିଟାଲକରଣ, ବ୍ୟାଙ୍କିଂ ସେବା, India Post Payments Bank, RICT, ମାକାମିସ୍ ଆଦି ସମ୍ପର୍କରେ ଡକ୍ଟର କାମିଲା ଆଲୋକପାତ କରିଥିଲେ। ଏଥିସହିତ ଷଷ୍ଠ ଶ୍ରେଣୀରୁ ନବମ ଶ୍ରେଣୀ ପର୍ଯ୍ୟନ୍ତ ଛାତ୍ରଛାତ୍ରୀମାନଙ୍କ ପାଇଁ ପ୍ରବର୍ତ୍ତିତ ଡାକ ଟିକେଟ ସଂଗ୍ରହ ବୃତ୍ତି ସ୍ପର୍ଶ ଯୋଜନା ବିଷୟରେ ସେ ଆଲୋକପାତ କରିବା ସଙ୍ଗେ ସଙ୍ଗେ ଛାତ୍ରଛାତ୍ରୀ ଓ ଜନସାଧାରଣଙ୍କ ପାଇଁ ଡାକ ବିଭାଗ ପକ୍ଷରୁ ଜାତୀୟ ସ୍ତରୀୟ ପତ୍ର ଲିଖନ ଅଭିଯାନ ଢାଇ ଅକ୍ଷର ସମ୍ପର୍କରେ ସୂଚନା ଦେଇଥିଲେ। ଏହି ଅବସରରେ ଡାକ ବିଭାଗ ପକ୍ଷରୁ ଅନୁଷ୍ଠିତ କୁଇଜ୍ ଓ ଚିତ୍ରାଙ୍କନ ପ୍ରତିଯୋଗିତାର କୃତି ପ୍ରତିଯୋଗୀମାନଙ୍କୁ ମୁଖ୍ୟ ଅତିଥି ଡକ୍ଟର କମିଲାଙ୍କ ଦ୍ୱାରା ସମ୍ମାନିତ କରାଯାଇଥିଲା। ଏହି ପ୍ରତିଯୋଗିତାରେ 150 ଜଣ ଛାତ୍ରଛାତ୍ରୀ ଭାଗ ନେଇଥିଲେ। ପ୍ରଦର୍ଶନୀରେ ଅଂଶଗ୍ରହଣ କରିଥିବା ଡାକ ଟିକେଟ ସଂଗ୍ରହକାରୀଙ୍କୁ ମଧ୍ୟ ସମ୍ମାନିତ କରାଯାଇଥିଲା। ପ୍ରଦର୍ଶନୀରେ ମହାତ୍ମା ଗାନ୍ଧୀଙ୍କ ଉପରେ ବିଭିନ୍ନ ଡାକ ଟିକେଟ ପ୍ରଦର୍ଶିତ ହୋଇଥିଲା। ଧନ୍ୟବାଦ ଅର୍ପଣ କରିଥିଲେ ପୁରୀ ମୁଖ୍ୟ ଡାକଘରର ପୋଷ୍ଟମାଷ୍ଟର ଭଗବାନ ନାୟକ।
ଉଦୀପ୍ତ ଉପାସନା, କେନ୍ଦ୍ରୀୟ ବିଦ୍ୟାଳୟ। ଦୀପଶିଖା, ପୁରୀ। ମନୀଷା ମିଶ୍ର, କେନ୍ଦ୍ରୀୟ ବିଦ୍ୟାଳୟ, ପୁରୀ। Before coming to felicitate the dais at this stage, come to the front.
ଶହୀଦ ଜୟୀ ରାଜଗୁରୁଙ୍କ 213ତମ ପୁଣ୍ୟତିଥି ଅବସରରେ ଜୟୀରାଜଗୁରୁ ୟୁଥ୍ କ୍ଲବ ଓ ସମର୍ପଣର ମିଳିତ ଆନୁକୂଲ୍ୟରେ ଏକ ସ୍ୱେଚ୍ଛାକୃତ ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଯାଇଛି। ବୀର ହରେକୃଷ୍ଣପୁରସ୍ଥିତ ଗଦାଧର ପାଠାଗାର ପରିସରରେ ଅନୁଷ୍ଠିତ ଏହି ଶିବିରରେ ଅତିରିକ୍ତ ଜିଲ୍ଲାପାଳ ପ୍ରଦୀପ କୁମାର ସାହୁ, ଗବେଷକ ଜଟାଧରୀ ମିଶ୍ର, ବୀର ହରେକୃଷ୍ଣପୁର ନୋଡାଲ ହାଇସ୍କୁଲର ପ୍ରଧାନ ଶିକ୍ଷକ କାମଦେବ ରାଉତରାୟ, ସ୍ଥାନୀୟ ବିଶିଷ୍ଟ ବ୍ୟକ୍ତି ଚନ୍ଦ୍ରଶେଖର ମହାପାତ୍ର, ପ୍ରକାଶ ଚନ୍ଦ୍ର ରଥ, ପ୍ରଭାକର ତ୍ରିପାଠୀ, ଯୁବନେତା ରବୀନ୍ଦ୍ର ସ୍ୱାଇଁ, HDFC ବ୍ୟାଙ୍କର ଅଧିକାରୀ ଦୁର୍ଗାମାଧବ ପାଣିଗ୍ରାହୀ, ଜିଲ୍ଲା ସୂଚନା ଲୋକସମ୍ପର୍କ ଅଧିକାରୀ ଗୁରୁବୀର ସିଂ, ଅଜୟ ପ୍ରଧାନ ଓ ବିଭୁଦତ୍ତ ସିଂ ପ୍ରମୁଖ ଅତିଥି ରୂପେ ଯୋଗ ଦେଇଥିଲେ। ସମର୍ପଣର ସମ୍ପାଦିକା ଜୟନ୍ତୀ ମହାପାତ୍ର, ଜୟୀରାଜଗୁରୁ ୟୁଥ୍ କ୍ଲବର ସଭାପତି ଶକ୍ତିପ୍ରସାଦ ମିଶ୍ର, ସମର୍ପଣର ସଂଯୋଜକ ସୌମ୍ୟରଞ୍ଜନ ପାତ୍ର, ଶୁଭେନ୍ଦୁ ସାମନ୍ତରାୟ, ସାଗରିକା ରଥ, ଓମପ୍ରସାଦ ମହାନ୍ତି, ସତ୍ୟନାରାୟଣ ସାହୁ, ସନ୍ଦୀପ ଜେନା, ମାଧବ ସୁବୁଦ୍ଧି, ରଶ୍ମିତା ସାହୁ, ସତ୍ୟଜିତ ତ୍ରିପାଠୀ ଓ ଦିଲ୍ଲୀପ ଦାସ ଶିବିର ପରିଚାଳନା କରିଥିଲେ। ପୁରୀ ରକ୍ତଭଣ୍ଡାର ଅଧିକାରୀ ଡାକ୍ତର ଦୀପକ ସାହୁ ଓ ତାଙ୍କ ସହଯୋଗୀମାନେ ରକ୍ତ ସଂଗ୍ରହ କରିଥିଲେ। ଏହି ଶିବିରରେ ସ୍ୱେଚ୍ଛାକୃତ ରକ୍ତଦାତାମାନଙ୍କଠାରୁ 55 ୟୁନିଟ୍ ରକ୍ତ ସଂଗୃହୀତ ହୋଇଥିଲା।
ଖୁସିର ଖବର, ପୁରୀର ସୁପରିଚିତ ପୁରାତନ ଗହଣା ଦୋକାନ ଲକ୍ଷ୍ମୀ ନାରାୟଣ ଜୁଏଲର୍ସ ଖୋଲିଛି ଆଉ ଏକ ଶାଖା ଗତ ଦୀପାବଳି ଅମାବାସ୍ୟା ଠାରୁ ଭିଆଇପି ରୋଡର ବଡ଼ ଡାକ୍ତରଖାନା ଛକ ନିକଟରେ। ଏଠାରେ ପାଇପାରିବେ ଆପଣଙ୍କ ମନଲାଖି ଆକର୍ଷଣୀୟ ଡିଜାଇନର ସମସ୍ତ ପ୍ରକାର ଉତ୍କୃଷ୍ଟ ଗହଣା। ଅନ୍ୟ ଅଳଙ୍କାର ଦୋକାନ ତୁଳନାରେ ମିଳିବ ଅଧିକ ରିହାତି। ତେବେ ଡେରି କାହିଁକି? ଶୀଘ୍ର ପଦାର୍ପଣ କରନ୍ତୁ। ସ୍ୱାଗତ ପ୍ରତୀକ୍ଷାରେ ଲକ୍ଷ୍ମୀ ନାରାୟଣ ଜୁଏଲର୍ସ।
ସମାଜର ହିତ ପାଇଁ ସାହିତ୍ୟର ସୃଷ୍ଟି। ସାହିତ୍ୟ ରୁଦ୍ଧିମନ୍ତ ହେଲେ ସମାଜରେ ବୈପ୍ଳବିକ ପରିବର୍ତ୍ତନ ଆସିବ ବୋଲି ମତ ପ୍ରକାଶ କରିଛନ୍ତି ଓଡ଼ିଶା ସାହିତ୍ୟ ଏକାଡେମୀର ସଭାପତି ବିଶିଷ୍ଟ କବି ଓ ନାଟ୍ୟକାର ହରିହର ମିଶ୍ର। ସ୍ଥାନୀୟ ସଂସ୍କୃତି ଭବନଠାରେ ବିଶ୍ୱ ନୟନ ଐଶ୍ୱର୍ଯ୍ୟ ଟ୍ରଷ୍ଟର ପ୍ରଥମ ବାର୍ଷିକ ଉତ୍ସବ ଅବସରରେ ରାଜ୍ୟସ୍ତରୀୟ କବି ଓ ଲେଖକ ସମାବେଶ ଅନୁଷ୍ଠିତ ହୋଇଯାଇଛି। ଟ୍ରଷ୍ଟର ଅଧ୍ୟକ୍ଷ ଡକ୍ଟର ସ୍ୱପ୍ନେଶ୍ୱର ପଣ୍ଡାଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ଏହି ସାରସ୍ୱତ ସମାରୋହକୁ ଉଦ୍ଘାଟନ କରି ସାହିତ୍ୟ ଏକାଡେମୀ ସଭାପତି ଶ୍ରୀ ମିଶ୍ର କହିଥିଲେ ଯେ ସାରସ୍ୱତ ସାଧକ ସାମୂହିକ ବିକାଶ ସାଧନ ପାଇଁ ଲେଖନୀ ଚାଳନା କରିଥାଏ। ମୁଖ୍ୟ ଅତିଥି ରୂପେ ଯୋଗଦେଇ ସ୍ୱାମୀ ସଚ୍ଚିଦାନନ୍ଦ ଦାସଜୀ ମହାରାଜ ମତବ୍ୟକ୍ତ କରିଥିଲେ ଯେ ଆଧ୍ୟାତ୍ମିକ ସାହିତ୍ୟ ହେଉଛି ଶ୍ରେଷ୍ଠ ସାହିତ୍ୟ। ବେଦଠାରୁ ଆରମ୍ଭ କରି ଉପନିଷଦ ଓ ସମସ୍ତ ପୁରାଣ ହେଉଛି ଅନବଦ୍ୟ ସୃଷ୍ଟି। ସମାଜର ପରିବର୍ତ୍ତନ, ବିକାଶ ସାଧନ ଓ ମାନବିକ ଚରିତ୍ର ଗଠନରେ ଏହା ସହାୟକ ହୋଇଆସୁଛି। ମୁଖ୍ୟ ବକ୍ତା ରୂପେ ଯୋଗଦେଇ କେନ୍ଦ୍ର ସାହିତ୍ୟ ଏକାଡେମୀ ପୁରସ୍କାର ପ୍ରାପ୍ତ ଲେଖିକା ଶକୁନ୍ତଳା ବଳିୟାର ସିଂ ସାହିତ୍ୟରେ ପରିବର୍ତ୍ତନର ଆବଶ୍ୟକତା ରହିଛି ବୋଲି ମତବ୍ୟକ୍ତ କରିଥିଲେ। ଆନ୍ତର୍ଜାତୀୟ ମାନବାଧିକାର ପରିଷଦର ରାଜ୍ୟ ସଭାପତି ସସ୍ମିତା ଦାସ, ତନୁଜା ରଥ, ଅଧ୍ୟାପକ ଡକ୍ଟର ବଳରାମ ଦାସ ଓ ଗୀତିକବି ବିପିନ ମହାନ୍ତି ସମ୍ମାନିତ ଅତିଥି ରୂପେ ଯୋଗଦେଇ ସାହିତ୍ୟରେ ଆଧ୍ୟାତ୍ମିକତାର ଆବଶ୍ୟକତା ସମ୍ପର୍କରେ ଆଲୋଚନା କରିଥିଲେ। ବିଶ୍ୱ ନୟନ ଟ୍ରଷ୍ଟର ସମ୍ପାଦିକା ତୃପ୍ତି ପଣ୍ଡା ସ୍ୱାଗତ ଅଭିଭାଷଣ ପ୍ରଦାନ କରିବା ସହ ସମ୍ପାଦକୀୟ ବିବରଣୀ ପାଠ କରିଥିଲେ। ଏହି ଅବସରରେ ବିଶ୍ୱ ନୟନ ପତ୍ରିକାର ପ୍ରଥମ ସଂଖ୍ୟା ଅତିଥିମାନଙ୍କ ଦ୍ୱାରା ଉନ୍ମୋଚିତ ହୋଇଥିବା ବେଳେ ଶ୍ରୀମତୀ ପଣ୍ଡାଙ୍କର ଅଳସୀ ପ୍ରୀତିପଦ୍ମା ମଧ୍ୟ ଲୋକାର୍ପିତ ହୋଇଥିଲା। ସମାରୋହରେ 15 ଜଣ କବି ଓ ଲେଖକଙ୍କୁ ଅନୁଷ୍ଠାନ ପକ୍ଷରୁ ସମ୍ମାନିତ କରାଯାଇଥିଲା। ଶ୍ୟାମପ୍ରକାଶ ସେନାପତି ଓ ସର୍ବାଣୀ ଦାସ କାର୍ଯ୍ୟକ୍ରମର ସଂଯୋଜନା କରିଥିବା ବେଳେ ଧନ୍ୟବାଦ ଅର୍ପଣ କରିଥିଲେ ଡକ୍ଟର ସୌମ୍ୟକାନ୍ତ ପଣ୍ଡା। ପ୍ରତିଧ୍ୱନି ପାଇଁ ସମ୍ବାଦ ପାଠକ ପାଠିକା ଆବଶ୍ୟକ। ନିଜର ଯୋଗ୍ୟତା ଓ ଅଭିଜ୍ଞତାର ବିବରଣୀ ପ୍ରଦାନ ପୂର୍ବକ ଆଗ୍ରହୀ ପ୍ରାର୍ଥୀମାନେ ଆବେଦନ କରନ୍ତୁ କିମ୍ବା ଯୋଗାଯୋଗ କରନ୍ତୁ। ପ୍ରତିଧ୍ୱନି, ଗୋପାଳ ବଲ୍ଲଭ ରୋଡ, ତହସିଲ ଅଫିସ ଛକ, 9437281455।
ହୋଟେଲ ଗଜପତି ଏକ ଆନନ୍ଦମୟ ରହଣିର ବ୍ୟବସ୍ଥା। ବିଳାସପୂର୍ଣ୍ଣ ପ୍ରକୋଷ୍ଠ, ବିଶ୍ୱଶ୍ରେଣୀୟ ସୁବିଧା ଓ ଆତ୍ମୀୟତା। ଅତିଥିର ସମାହାର ନେଇ ହୋଟେଲ ଗଜପତି।
ତା ସାଙ୍ଗକୁ ବିବିଧ ବ୍ୟଞ୍ଜନର ରେଷ୍ଟୁରାଣ୍ଟ, ସୁସଜ୍ଜିତ ସମ୍ମିଳନୀ କକ୍ଷ, ଡ୍ୟାନ୍ସ ଫ୍ଲୋର, 24 ଘଣ୍ଟିଆ room service, safe deposit box, laundry service ଓ ଟ୍ରାଭେଲ ଡେସ୍କ। ଏସବୁ ନେଇ ଆପଣଙ୍କ ସ୍ୱାଗତ ଅପେକ୍ଷାରେ hotel Gajapati, new marine drive road, Baliapanda.
ସମୁଦ୍ରର ସ୍ଥଳକୂଳ ନାହିଁ। ସମୁଦ୍ର ଅଥଳ ଅତଳ, ସେ ସୀମାହୀନ। ସମୁଦ୍ର ନିଜେ ନିର୍ଣ୍ଣୟ କରେ ନିଜର ସୀମା ସରହଦ ଓ କୂଳ। କେହି କେବେ ଗଣି ନାହିଁ ସମୁଦ୍ରର ଦିଗନ୍ତ ବିସ୍ତାରୀ ବିସ୍ତୃତି। କେହି କେବେ ମାପି ନାହିଁ ତାର ଗଭୀରତା। ଶାନ୍ତ ସମୁଦ୍ରର ନୀଳ ଜଳରାଶି ଓ ଅଧୀର ତରଙ୍ଗମାଳାର ସୌନ୍ଦର୍ଯ୍ୟ ପ୍ରକୃତି ପ୍ରେମୀ, କବି ଓ ଭାବୁକଙ୍କୁ କରିଆସିଛି ଅଭିଭୂତ। ସ୍ୱର୍ଣ୍ଣାଭ ବେଳାଭୂମିର ବାଲୁକାରାଶି ସୌନ୍ଦର୍ଯ୍ୟ ପିପାସୁଙ୍କୁ ଆକର୍ଷିତ କରେ। ସମୁଦ୍ରର ତଟଭୂମିରେ ଗଢ଼ି ଉଠିଛି ବିଶ୍ୱର ପ୍ରମୁଖ ସମୃଦ୍ଧ ସହର। ସମୁଦ୍ର ରତ୍ନଗର୍ଭା, ସେଥିପାଇଁ ସମୁଦ୍ରର ଅନ୍ୟ ନାମ ରତ୍ନାକର। ସମୁଦ୍ରର ଅତଳ ଗର୍ଭରେ ରହିଛି ଅନେକ ମୂଲ୍ୟବାନ ସମ୍ପଦ, ମଣିମୁକ୍ତା, ପ୍ରବାଳଠାରୁ ଆରମ୍ଭ କରି ବିରଳ ଖଣିଜ ପଦାର୍ଥ ଓ ପେଟ୍ରୋଲିୟମ। ସମୁଦ୍ରରେ ବାସ କରନ୍ତି ଅଗଣିତ ପ୍ରଜାତିର ମତ୍ସ୍ୟ, ସରୀସୃପ ଓ ଜଳଜୀବ। ବିଶାଳକାୟ ସାର୍କ ଓ ତିମି ମାଛଠାରୁ ଆରମ୍ଭ କରି ମଣିଷର ଖାଦ୍ୟ ଉପଯୋଗୀ ଅନେକ କିସମର ମାଛଙ୍କ ବାସସ୍ଥଳ ହେଉଛି ସମୁଦ୍ରର ଅତଳ ଜଳରାଶି। ସମୁଦ୍ର ଗର୍ଭରେ ରହିଛି ଅନେକ ବିଚିତ୍ର ଉଦ୍ଭିଦ। ସମୁଦ୍ର ହିଁ ସୃଷ୍ଟି, ସ୍ଥିତି ଓ ଲୟର ଆଧାର। ସମୁଦ୍ରର ପ୍ରଳୟ ପୟୋଧି ଜଳରୁ ହିଁ ଜୀବନର ସୃଷ୍ଟି। ପ୍ରଳୟ ସମୟରେ ସମଗ୍ର ସୃଷ୍ଟିକୁ ବ୍ୟାପିଥିବା ଜଳରେ ବଟପତ୍ରରେ ଭଗବାନ ଭାସୁଥିବା ବିଷୟରେ ହିନ୍ଦୁ ପୁରାଣମାନଙ୍କରେ ଉଲ୍ଲେଖ ରହିଛି। ସମୁଦ୍ରରେ ହିଁ ଶ୍ରୀ ଭଗବାନଙ୍କ ଅନନ୍ତ ଶୟନ। ଭଗବାନଙ୍କ ଦଶାବତାର ମଧ୍ୟରୁ ପ୍ରଥମ ଅବତାର ମୀନ ବା ମତ୍ସ୍ୟ ଅବତାରଙ୍କ ଉଦ୍ଭବ ସମୁଦ୍ରରୁ। ବୈଜ୍ଞାନିକ ଓ ବିବର୍ତ୍ତନବାଦୀମାନଙ୍କ ମତରେ ଜଳରୁ ହିଁ ଜୀବନର ସୃଷ୍ଟି ହୋଇଥିଲା। ପ୍ରଥମେ ଜଳଚର, ତାପରେ ଉଭୟଚର ଏବଂ ତତ୍ପରେ ସ୍ଥଳଚର ଜୀବଙ୍କ ସୃଷ୍ଟି ବୋଲି ବିଶ୍ୱାସ କରାଯାଏ। ହିନ୍ଦୁ ଶାସ୍ତ୍ର ଅନୁଯାୟୀ ପ୍ରଥମେ ଜଳରେ ମତ୍ସ୍ୟର ରୂପ ଧାରଣ କରିଥିଲେ ଭଗବାନ। ଏହାପରେ ସୃଷ୍ଟି ହେଲା ଉଭୟ ଜଳ ଏବଂ ସ୍ଥଳରେ ଗତି କରିପାରୁଥିବା କଚ୍ଛପ ବା କଇଁଛ। କ୍ରମେ ବିବର୍ତ୍ତନର ଧାରାରେ ଆବିର୍ଭୂତ ହେଲା ମାନବ। ସମୁଦ୍ର ସକଳ ରତ୍ନ ଓ ସମ୍ପଦର ଗନ୍ତାଘର ବୋଲି ପୌରାଣିକ ମତ ରହିଛି। ଉଭୟ ଦେବତା ଓ ଅସୁର ସମୁଦ୍ରକୁ ସମ୍ମାନ କରନ୍ତି। ଦେବତା ଓ ରାକ୍ଷସ ବର୍ଗଙ୍କ ସମ୍ମିଳିତ ଉଦ୍ୟମରେ ହୋଇଥିଲା ସମୁଦ୍ର ମନ୍ଥନ। ମନ୍ଦର ପର୍ବତରେ ବାସୁକୀ ସର୍ପଙ୍କୁ ଗୁଡ଼ାଇ ଦେବତା ଓ ରାକ୍ଷସ ସମୁଦ୍ର ମନ୍ଥନ କରିଥିଲେ। ସମୁଦ୍ର ମନ୍ଥନରୁ ବାହାରିଥିଲେ ଲକ୍ଷ୍ମୀ, ଐରାବତ ହସ୍ତୀ, ଅନେକ ଅମୂଲ୍ୟ ଧନରତ୍ନ ଓ ଅମୃତ। ସମୁଦ୍ର ମନ୍ଥନରୁ ବାହାରିଥିବା ସମସ୍ତ ସାମଗ୍ରୀ ଦେବତା ଓ ରାକ୍ଷସମାନେ ନିଜ ନିଜ ମଧ୍ୟରେ ବାଣ୍ଟି ନେଇଥିଲେ ମଧ୍ୟ ଅମୃତ ପାଇଁ ସେମାନଙ୍କ ମଧ୍ୟରେ କଳହ ସୃଷ୍ଟି ହୋଇଥିଲା। ଅମୃତ ପାନରୁ ଅସୁରମାନଙ୍କୁ ବଞ୍ଚିତ କରି ମହାବିଷ୍ଣୁ ନିଜେ ହସ୍ତଗତ କରିନେଇଥିଲେ ଅମୃତ ପାତ୍ର। ପୁରାଣରେ ସମୁଦ୍ରକୁ ବରୁଣ ରାଜା ରୂପେ ବର୍ଣ୍ଣନା କରାଯାଇଛି। ସମୁଦ୍ର ମନ୍ଥନରୁ ମହାଲକ୍ଷ୍ମୀ ଆବିର୍ଭୂତା ହୋଇଥିବାରୁ ସେ ସିନ୍ଧୁସୁତା, ବରୁଣ ରାଜନନ୍ଦିନୀ। ମହାଲକ୍ଷ୍ମୀ ହେଉଛନ୍ତି ସକଳ ସମ୍ପଦର ଦେବୀ। ଶ୍ରୀକ୍ଷେତ୍ରର ଚକ୍ରତୀର୍ଥ ଅଞ୍ଚଳରେ ରହିଛି ବରୁଣ ରାଜା ବା ଲକ୍ଷ୍ମୀଙ୍କ ବାପଘର ମନ୍ଦିର। ସମୁଦ୍ରକୁ ନେଇ ରଚିତ ହୋଇଛି ଅନେକ ବିଶ୍ୱବିଖ୍ୟାତ ଗ୍ରନ୍ଥ। Old Man and the Sea ଓ ସିନ୍ଧବାଦର ଜଳଯାତ୍ରା ଉପରେ ଆଧାରିତ ପୁସ୍ତକ ହେଉଛି ଅଭୁଲା କାହାଣୀ। ପ୍ରାଚୀନ କାଳରୁ ଏପର୍ଯ୍ୟନ୍ତ ଦରିଆପାରି ବାଣିଜ୍ୟର ମୁଖ୍ୟ ମାଧ୍ୟମ ହୋଇ ରହିଆସିଛି ସମୁଦ୍ର। ସାମୁଦ୍ରିକ ବାଣିଜ୍ୟ କ୍ଷେତ୍ରରେ ଓଡ଼ିଶାର ରହିଛି ସମୃଦ୍ଧ ପରମ୍ପରାର ଇତିହାସ। ପାଲଟଣା ନୌକା ବା ବୋଇତରେ ଓଡ଼ିଆ ସାଧବ ପୁଅମାନେ ସୁଦୂର ବାଲି, ଜାଭା, ସୁମାତ୍ରା ଓ ସିଂହଳ ଆଦି ଦେଶକୁ ଯାଇ ବାଣିଜ୍ୟ କାରବାର କରୁଥିଲେ। ଓଡ଼ିଶାର ପଣ୍ୟ ସହ ଉତ୍କଳୀୟ ସଂସ୍କୃତିର ପରିପ୍ରସାର ଏକଦା ନୌବାଣିଜ୍ୟ ମାଧ୍ୟମରେ ଘଟିଥିଲା। ସମୁଦ୍ର ସୃଷ୍ଟି କରିଛି ଦେଶ ଦେଶ ମଧ୍ୟରେ ସଂଯୋଗ। ଜଳପଥରେ ଏବେ ବି ସର୍ବାଧିକ ପରିମାଣର ପଣ୍ୟ ସାମଗ୍ରୀ ପରିବହନ ହୋଇଥାଏ। ବ୍ୟୋମଯାନ ବା ଉଡ଼ାଜାହାଜର ଉଦ୍ଭାବନ ପୂର୍ବରୁ ଜଳଜାହାଜ ଥିଲା ଆନ୍ତଃ ମହାଦେଶ ମଧ୍ୟରେ ଯାତ୍ରୀ ପରିବହନର ମୁଖ୍ୟ ମାଧ୍ୟମ। ଏସବୁ ସତ୍ତ୍ୱେ ସମୁଦ୍ର ମାନବ ସମାଜ ପାଇଁ ଏକ ରହସ୍ୟ ହୋଇ ରହିଛି। ବରମୁଡା ଟ୍ରାଙ୍ଗଲରରେ ଉଡ଼ାଜାହାଜ ଆକର୍ଷିତ ଭାବେ ଉଭାନ ହୋଇଯାଏ। ଯେତେ ଖୋଜିଲେ ବି ତାର ପତ୍ତା ମିଳେ ନାହିଁ। ଅନେକ ଜାହାଜ ଉଭାନ ହୋଇଯାଇଥିଲେ ମଧ୍ୟ ବହୁ ବୈଜ୍ଞାନିକ ଅନୁସନ୍ଧାନ ସତ୍ତ୍ୱେ ତାର କାରଣ ଜଣାପଡ଼ି ନାହିଁ। ସମୁଦ୍ରର ଅତଳ ଗର୍ଭରେ ରହିଥିବା ସମ୍ପଦ ସମ୍ପର୍କରେ ଏପର୍ଯ୍ୟନ୍ତ କଳନା କରାଯାଇପାରି ନାହିଁ। ସମୁଦ୍ର ଅଭ୍ୟନ୍ତରରେ ଲୁଚି ରହିଛି ଅନେକ ପାହାଡ଼ ପର୍ବତ। ଜଳଗର୍ଭରେ ନିମଗ୍ନ ରହିଥିବା ଏଭଳି ପର୍ବତ ଶ୍ରେଣୀ ଯୋଗୁଁ ଭାରତ ଓ ଶ୍ରୀଲଙ୍କା ମଧ୍ୟରେ ସେତୁ ସମୁଦ୍ର ପ୍ରକଳ୍ପ କାର୍ଯ୍ୟକାରୀ ହୋଇପାରି ନାହିଁ। ଏହି ପର୍ବତ ଶ୍ରେଣୀକୁ ଶ୍ରୀରାମଚନ୍ଦ୍ରଙ୍କ ଦ୍ୱାରା ନିର୍ମିତ ସେତୁବନ୍ଧ ବୋଲି ଦାବି କରାଯାଇଛି। ସମୁଦ୍ର ଉପରେ ମଣିଷ ବହୁ ଭାବରେ ନିର୍ଭରଶୀଳ। ସମୁଦ୍ର ତଟବର୍ତ୍ତୀ ଅଞ୍ଚଳରେ ବିଭିନ୍ନ ସଭ୍ୟତାର ବିକାଶ ଘଟିଥିବା ବେଳେ ସମୁଦ୍ର ସୃଷ୍ଟି କରିଛି ଦେଶ ଦେଶ ମଧ୍ୟରେ ସଂଯୋଗ। ଜଳପଥରେ ଏବେ ବି ବିପୁଳ ପରିମାଣର ପଣ୍ୟ ପରିବହନ ହୋଇଥାଏ। ବ୍ୟୋମଯାନ ବା ଉଡ଼ାଜାହାଜର ଉଦ୍ଭାବନ ପୂର୍ବରୁ ଜଳଜାହାଜ ଥିଲା ଆନ୍ତଃ ମହାଦେଶ ମଧ୍ୟରେ ଯାତ୍ରୀ ପରିବହନର ମାଧ୍ୟମ। ଉଡ଼ାଜାହାଜ ପୂର୍ବରୁ ପାଣି ଜାହାଜର ବିକାଶ ଘଟିଥିଲା। ପରେ ଯୁଦ୍ଧ ପାଇଁ ନିର୍ମିତ ହୋଇଥିଲା ରଣତରୀ ବା ବୁଡ଼ା ଜାହାଜ। ଆଧୁନିକ ଜଳଜାହାଜର ବିକାଶ ପୂର୍ବରୁ ନୌକା ବା ବୋଇତରେ ହେଉଥିଲା ପଣ୍ୟ କାରବାର। ସମୁଦ୍ର ଦେଇଛି ମଣିଷକୁ ଜୀବିକା ଅର୍ଜନର ପନ୍ଥା, ମଣିଷକୁ ଯୋଗାଇଛି ଖାଦ୍ୟ। କୋଟି କୋଟି ଲୋକ ସମୁଦ୍ରରୁ ମାଛ ମାରି ଜୀବିକା ନିର୍ବାହ କରନ୍ତି। ସମୁଦ୍ର ମତ୍ସ୍ୟର ଅମାପ ଓ ଅସରନ୍ତି ଭଣ୍ଡାର। ସାମୁଦ୍ରିକ ମାଛରୁ ପ୍ରସ୍ତୁତ ହୋଇଥାଏ ବିଭିନ୍ନ ସ୍ୱାଦିଷ୍ଟ ବ୍ୟଞ୍ଜନ। ମାଛ, ଚିଙ୍ଗୁଡ଼ି ଓ ଶୁଖୁଆ ବ୍ୟବସାୟ ପୃଥିବୀରେ ଏକ ବୃହତ୍ ବ୍ୟବସାୟ। ମାଛର ପ୍ରକ୍ରିୟାକରଣ କରାଯାଇ ଦେଶୀୟ ପଦ୍ଧତିରେ ଶୁଖୁଆ ପ୍ରସ୍ତୁତ କରାଯାଏ। ମାଛ ଧରିବା ପାଇଁ ନିୟୋଜିତ ଦେଶୀୟ ଡଙ୍ଗା, ଯାନ୍ତ୍ରିକ ନୌକା, ଟ୍ରଲର ଓ କ୍ଷୁଦ୍ର ଜାହାଜ। ମାଛ ଧରିବାରେ ନିୟୋଜିତ କୋଟି କୋଟି ମତ୍ସ୍ୟଜୀବୀ। ସମୁଦ୍ର ଯୋଗୁଁ ଜାହାଜ, ନୌକା ଓ ଟ୍ରଲର ନିର୍ମାଣ ଶିଳ୍ପ ବିଶ୍ୱର ଏକ ବୃହତ୍ ଶିଳ୍ପର ମାନ୍ୟତା ଲାଭ କରିଛି। ସେହିଭଳି ସମୁଦ୍ର ଗର୍ଭରୁ ମୁକ୍ତା ସଂଗ୍ରହରେ ଲକ୍ଷ ଲକ୍ଷ ବୁଡ଼ାଳି ନିୟୋଜିତ। ସମୁଦ୍ର ମାନବ ସମାଜକୁ ସମ୍ପଦ ଓ ଜୀବିକା ଯୋଗାଇ ଦେଇଥିଲେ ମଧ୍ୟ ସବୁବେଳେ ସେ ଶାନ୍ତ ନୁହେଁ। ବେଳେବେଳେ ସମୁଦ୍ର ବିକ୍ଷୁବ୍ଧ ଓ ଅଶାନ୍ତ ହୋଇଉଠେ, ପ୍ରଦର୍ଶନ କରେ ଅସ୍ୱାଭାବିକ ଆଚରଣ। କବି ଓ ଭାବୁକଙ୍କ ପାଇଁ ସ୍ୱପ୍ନିଳ ପରିବେଶ ସୃଷ୍ଟି କରୁଥିବା ଶାନ୍ତ ସମୁଦ୍ରର ନୀଳ ବିଛିମାଳାର ରୂପ ବେଳେବେଳେ ବଦଳିଯାଏ। ତରଙ୍ଗମାଳାରୁ ସେ ପାଲଟିଯାଏ ଜୁଆର। ଭୀମ ଗର୍ଜନ କରି ମାଡ଼ି ଆସେ ନିଜ ନିର୍ଦ୍ଧାରିତ କୂଳ ଲଙ୍ଘନ କରି। ନିଶ୍ଚିହ୍ନ କରିଦିଏ ଜନପଦ, ବୁଡ଼ାଇ ଦିଏ ଜୀବନ ଓ ଜୀବିକା। ଲୁଣା ଜଳ ମାଡ଼ିଯାଇ ଉଜୁଡ଼ିଯାଏ କ୍ଷେତର ଫସଲ। 400 କିଲୋମିଟରରୁ ଅଧିକ ବିସ୍ତୃତ ଓଡ଼ିଶାର ସମୁଦ୍ର ତଟବର୍ତ୍ତୀ ଅଞ୍ଚଳରେ ବାରମ୍ବାର ସମୁଦ୍ର ଦେଖାଇଛି ନିଜର ଅସ୍ୱାଭାବିକ ଆଚରଣ ଓ ଭୟାବହ ରୂପ, ସୃଷ୍ଟି କରିଛି ଧ୍ୱଂସଲୀଳା ଓ ଆତଙ୍କର ବାତାବରଣ। ଓଡ଼ିଶାର ଭିତରକନିକା, ସାତଭାୟା, ଖରାନାସୀ, ବାଲେଶ୍ୱର ଜିଲ୍ଲାର କେତେକ ଅଞ୍ଚଳ, ପୁରୀ ଜିଲ୍ଲାର ପୁରୀ, କୋଣାର୍କ, ଅସ୍ତରଙ୍ଗ ଓ ଚିଲିକା, କଟକ ଏବଂ କେନ୍ଦ୍ରାପଡ଼ା ଜିଲ୍ଲାର କେତେକ ଅଞ୍ଚଳରେ ସମୁଦ୍ରର ଅସ୍ୱାଭାବିକ ଆଚରଣ ତଟବର୍ତ୍ତୀ ଜନସମୁଦାୟକୁ ବିପଦାପନ୍ନ କରିଛି। ସାତଭାୟା ଅଞ୍ଚଳରେ କେତେକ ଗ୍ରାମ ଲୀନ ହୋଇଗଲାଣି ସମୁଦ୍ର ଗର୍ଭରେ। ଦେଶ ବିଦେଶର ପର୍ଯ୍ୟଟକଙ୍କୁ ଆକୃଷ୍ଟ କରୁଥିବା ସମୁଦ୍ର ପୁରୀ ଜିଲ୍ଲାରେ ବେଳେବେଳେ ସୃଷ୍ଟି କରେ ଧ୍ୱଂସର ତାଣ୍ଡବ। ପୁରୀର ସ୍ୱର୍ଣ୍ଣାଭ ବେଳାଭୂମି ବେଳେବେଳେ ବିପଦାପନ୍ନ ହୋଇପଡ଼େ। ବିଭିନ୍ନ ସମୟରେ ସମୁଦ୍ରର ଉତ୍ତାଳ ଜୁଆର ମାଡ଼ି ଆସି ପୁରୀ ସହର ସମେତ ପୁରୀ ଜିଲ୍ଲାର କୋଣାର୍କ, ଅସ୍ତରଙ୍ଗ ଓ ଚିଲିକା ମୁହାଣ ଅଞ୍ଚଳରେ ଘଟାଇଛି ବ୍ୟାପକ କ୍ଷୟକ୍ଷତି। ବୁଡ଼ାଇ ଦେଇଛି ମତ୍ସ୍ୟଜୀବୀମାନଙ୍କ ଜୀବିକା, ଭସାଇ ଦେଇଛି ଜାଲ ଓ ଡଙ୍ଗା, ଦୋହଲାଇ ଦେଇଛି ସେମାନଙ୍କ ଆର୍ଥିକ ମେରୁଦଣ୍ଡ। ନିକଟ ଅତୀତରେ ଫାଇଲିନ ବାତ୍ୟା ସମୟରେ ସମୁଦ୍ର ଲହରୀ ବେଳାଭୂମି ସଂଲଗ୍ନ ରାସ୍ତା ଉପରକୁ ମାଡ଼ି ଆସିଥିଲା। ସମୁଦ୍ରର ଭୀଷଣ ଗର୍ଜନ ଓ ଭୟାବହ ରୂପ ପ୍ରଳୟର ସ୍ୱରୂପ ସମ୍ପର୍କରେ ସମ୍ୟକ ସୂଚନା ଦେଇଥିଲା। ପେଣ୍ଠକଟା ମତ୍ସ୍ୟଜୀବୀ ବସ୍ତିରେ ମାଡ଼ି ଯାଇଥିଲା ସାମୁଦ୍ରିକ ଜୁଆର। ଏହି ବିଶାଳ ମତ୍ସ୍ୟଜୀବୀ ବସ୍ତିରୁ ନିରାପଦ ସ୍ଥାନକୁ ବସ୍ତି ବାସିନ୍ଦାଙ୍କୁ ସ୍ଥାନାନ୍ତରିତ କରାଯାଇଥିଲା। ସମୁଦ୍ର ଦେଖାଇଥିଲା ତାର କରାଳ ରୂପ ପୁରୀ ଜିଲ୍ଲାର ଚିଲିକା ଓ ସମୁଦ୍ର ତଟବର୍ତ୍ତୀ ଅଞ୍ଚଳରେ। ଏହି ଅଞ୍ଚଳରେ ମଧ୍ୟ ସମୁଦ୍ର ସୃଷ୍ଟି କରିଥିଲା ଆତଙ୍କ। କେତେକ ଗାଁ ଭିତରକୁ ମାଡ଼ି ଆସିଥିଲା ସାମୁଦ୍ରିକ ଜୁଆର। ସମୁଦ୍ର ଗର୍ଭରେ ଲୀନ ହୋଇଯିବା ଭୟରେ ଗ୍ରାମବାସୀମାନେ ଆତଙ୍କିତ ଅବସ୍ଥାରେ କାଳାତିପାତ କରିଥିଲେ। ସାତପୁରୁଷ ଅମଳର ଭିଟାମାଟି ସମୁଦ୍ରର ଅସ୍ୱାଭାବିକ ଆଚରଣ ଯୋଗୁଁ ବିପଦାପନ୍ନ ହୋଇଥିଲା। ଏବେ ବି ସେମାନଙ୍କୁ ଭୀତତ୍ରସ୍ତ ଓ ଆତଙ୍କିତ କରି ରଖିଛି ସମୁଦ୍ର। କିଛି ବର୍ଷ ତଳେ ପୁରୀର ବଳିଆପଣ୍ଡା ଅଞ୍ଚଳରେ ସମୁଦ୍ରର ଅସ୍ୱାଭାବିକ ଆଚରଣ ଯୋଗୁଁ ସୃଷ୍ଟି ହୋଇଥିଲା ଆତଙ୍କର ବାତାବରଣ। ସମୁଦ୍ରର ଉଚ୍ଚ ଉଚ୍ଚ ଲହରୀ ମାଡ଼ି ଆସି ଭାଙ୍ଗି ଦେଇଥିଲା ନୂଆ ମେରିନ୍ ଡ୍ରାଇଭ୍ ରାସ୍ତା। ବାଲିବସ୍ତା ଦେଇ ରାସ୍ତାକୁ ରକ୍ଷା କରିବା ପାଇଁ ପୂର୍ତ୍ତ ବିଭାଗର ସମସ୍ତ ଉଦ୍ୟମ ବିଫଳ ହୋଇଥିଲା। କାଠିଆ ବାବା ଆଶ୍ରମଠାରୁ ହୋଟେଲ ଷ୍ଟର୍ଲିଂ ରିସର୍ଟ ପର୍ଯ୍ୟନ୍ତ ବେଳାଭୂମି କ୍ଷୟ ହୋଇଯିବାର ଆଶଙ୍କା ଉପୁଜିଥିଲା। କେବଳ ସେତିକି ନୁହେଁ, ମଙ୍ଗଳା ନଈର ମୁହାଣ ଶଯ୍ୟା ପରିବର୍ତ୍ତନ କରିଥିଲା। ସମୁଦ୍ରର ଏଭଳି ଭୟାବହ ରୂପ ଯୋଗୁଁ ହୋଟେଲ ଷ୍ଟର୍ଲିଂ ରିସର୍ଟ ଠାରୁ ଶ୍ରୀ ଜଗନ୍ନାଥ ସଂସ୍କୃତ ବିଶ୍ୱବିଦ୍ୟାଳୟ ପର୍ଯ୍ୟନ୍ତ ବେଳାଭୂମିରେ ଆଧୁନିକ ଓ ବୈଷୟିକ କୌଶଳରେ ଏକ ସାମୁଦ୍ରିକ ପ୍ରାଚୀର ବା ସି ୱାଲ ନିର୍ମାଣ ପାଇଁ ବିଶେଷଜ୍ଞମାନେ ପରାମର୍ଶ ଦେଇଥିଲେ। ପ୍ରଳୟଙ୍କରୀ ସୁନାମି ବେଳେ ମଧ୍ୟ ପୁରୀରେ ସମୁଦ୍ର ଧାରଣ କରିଥିଲା ଭୟାବହ ରୂପ। ପେଣ୍ଠକଟା ବସ୍ତିରେ ମାଡ଼ି ଯାଇଥିଲା ସମୁଦ୍ର ଲହରୀ। ବସ୍ତି ବାସିନ୍ଦା ଆତଙ୍କିତ ହୋଇପଡ଼ିଥିଲେ। ଗତ ହୁଡୁହୁଡୁ ବାତ୍ୟା ସମୟରେ ମଧ୍ୟ ପେଣ୍ଠକଟା ବସ୍ତି ବିପଦାପନ୍ନ ହୋଇଥିଲା। ସମୁଦ୍ରର ଏଭଳି ଅସ୍ୱାଭାବିକ ଆଚରଣ ଓ କରାଳ ରୂପର କାରଣ ନେଇ ବିଭିନ୍ନ ମହଲର ଭିନ୍ନ ଭିନ୍ନ ମତ ରହିଛି। ତେବେ ପରିବେଶବିତ୍ମାନଙ୍କ ମତରେ ସମୁଦ୍ରର ଅସ୍ୱାଭାବିକ ଆଚରଣ ଜନିତ କ୍ଷୟକ୍ଷତି ମନୁଷ୍ୟକୃତ। ମଣିଷ ସମୟକ୍ରମେ ସମୁଦ୍ର ଆଡ଼କୁ ମାଡ଼ିଯାଇଛି। ଏକଦା ସମୁଦ୍ର କୂଳରେ ଥିଲା ଅନେକ ସୁଉଚ୍ଚ ବାଲିବନ୍ତ। ପାହାଡ଼ ସଦୃଶ ଏହି ସବୁ ବାଲିବନ୍ତ ସମୁଦ୍ର ଲହରୀକୁ ଅଟକାଉଥିଲେ। ବାଲିକୁଦ ଉପରେ ଗୁଡୁକଙ୍କ ଗୁଳ୍ମ ମାଡ଼ିଯିବା ଫଳରେ ତାହା କ୍ଷୟ ନ ହୋଇ ଅକ୍ଷତ ରହୁଥିଲା। କିନ୍ତୁ ସମୟକ୍ରମେ ସମୁଦ୍ର କୂଳରୁ ଉଭେଇ ଯାଇଛି ପ୍ରାୟ ସମସ୍ତ ବାଲିବନ୍ତ। ନିର୍ମାଣ କାର୍ଯ୍ୟ ପାଇଁ ବେଳାଭୂମିରୁ ପ୍ରତ୍ୟହ ବିପୁଳ ପରିମାଣର ବାଲି ଉଠାଯାଉଛି। ଉଭେଇଗଲାଣି ଗୁଡୁକଙ୍କ ଗୁଳ୍ମ, ଯାହାକି ବାଲୁକା କ୍ଷୟ ପାଇଁ ପଥ ପରିଷ୍କାର କରିଦେଇଛି। ସମୁଦ୍ରର କୂଳେ କୂଳେ ଘନ ହେନ୍ତାଳ ବଣ, ଝାଉଁ ଓ ଅନ୍ୟାନ୍ୟ ବୃକ୍ଷରାଜିରେ ପରିପୂର୍ଣ୍ଣ ଥିଲା ସମୁଦ୍ରର ତଟବର୍ତ୍ତୀ ଅଞ୍ଚଳ। ମାଇଲ ମାଇଲ ଧରି ରହିଥିବା ହେନ୍ତାଳ ବଣର ବିସ୍ତୃତି ଏବେ ଉଭେଇଗଲାଣି। ଅଦୂରଦର୍ଶୀ ମଣିଷ ଯୋଗୁଁ ଏବେ ବସ୍ତୁତଃ ନିଶ୍ଚିହ୍ନ ହୋଇଗଲାଣି ହେନ୍ତାଳ ବଣ। ସମୁଦ୍ର କୂଳରୁ ଲୋପ ପାଇଯାଉଛି ଝାଉଁ ଜଙ୍ଗଲ। ହେନ୍ତାଳ ବନ ଯୋଗୁଁ ଗଛର ଚେରରେ ବାନ୍ଧି ହୋଇ ରହୁଥିଲା ବାଲୁକା ରାଶି। ଗଛ ପଦା ହୋଇଯିବା ଫଳରେ ବାଲୁକା କ୍ଷୟ ଦ୍ରୁତତର ହୋଇଛି। ଅବଶିଷ୍ଟ ହେନ୍ତାଳ ବନର ସୁରକ୍ଷା ଓ ନୂଆ ହେନ୍ତାଳ ବଣ ସୃଷ୍ଟି ଦିଗରେ କୌଣସି ପଦକ୍ଷେପ ଗ୍ରହଣ କରାଯାଉ ନାହିଁ। ସେହିଭଳି ବେଳାଭୂମିରୁ ବାଲି ସ୍ଥାନାନ୍ତର ରୋକିବା ଦିଗରେ ମଧ୍ୟ କର୍ତ୍ତୃପକ୍ଷ ଉଦାସୀନ। ଏହାର ଫଳଶ୍ରୁତି ହୋଇଛି ସମୁଦ୍ରର ଅସ୍ୱାଭାବିକ ଆଚରଣ ଓ ତଜ୍ଜନିତ ବ୍ୟାପକ କ୍ଷୟକ୍ଷତି। ପ୍ରଶାସନ ଏହାର ପ୍ରତିକାର ପାଇଁ ସଠିକ ପଦକ୍ଷେପ ନେଉନଥିବା ଅଭିଯୋଗ କରନ୍ତି ସମୁଦ୍ର ତଟବର୍ତ୍ତୀ ଅଞ୍ଚଳର ଅଧିବାସୀ। ଲୋକମାନଙ୍କୁ ବିପଦରୁ ରକ୍ଷା କରିବା ସହ ବେଳାଭୂମିର ସୁରକ୍ଷା ପାଇଁ ପ୍ରଣୀତ ହୋଇଛି ସିଆରଜେଡ୍ ଭଳି ଏକାଧିକ ଉପାଦେୟ ଆଇନ। କିନ୍ତୁ ଏହି ଆଇନକୁ ଅବଜ୍ଞା କରି ସମୁଦ୍ର କୂଳରେ ବେଆଇନ ଭାବେ ଗଢି ଉଠୁଛି ଅନେକ ଆବାସିକ ଓ ବ୍ୟବସାୟିକ ସୌଧ। ବଢି ଚାଲିଛି ଜବରଦଖଲ। ବେଳାଭୂମିର ସୁରକ୍ଷା ପାଇଁ ଜାତୀୟ ଗ୍ରୀନ ଟ୍ରିବ୍ୟୁନାଲ ଦେଇଥିବା ନିର୍ଦ୍ଦେଶାବଳୀ ନାଲି ଫିତା ବନ୍ଧାଯାଇ ନଥି ମଲାଟ ଭିତରେ ରହିଯାଇଛି। ଏଭଳି ଅନେକ ମନୁଷ୍ୟକୃତ କାରଣ ଯୋଗୁଁ ସମୁଦ୍ର କେତେକ ସ୍ଥାନରେ ପାଲଟୁଛି ମଣିଷର ଶତ୍ରୁ। ଏହି ପରିପ୍ରେକ୍ଷୀରେ ପୁରୀର ବେଳାଭୂମି ଅଞ୍ଚଳରେ ସିଆରଜେଡ୍ ନିୟମକୁ କଡ଼ାକଡ଼ି ଭାବେ କାର୍ଯ୍ୟକାରୀ କରିବା ପାଇଁ ଦୃଢ଼ ପଦକ୍ଷେପ ଗ୍ରହଣ ଏବଂ ଜିଲ୍ଲାର ସମୁଦ୍ର କୂଳବର୍ତ୍ତୀ ଅଞ୍ଚଳର ସୁରକ୍ଷା ଦିଗରେ ଯୋଜନାବଦ୍ଧ ଉଦ୍ୟମ ଏକାନ୍ତ ଅପରିହାର୍ଯ୍ୟ ହୋଇପଡ଼ିଛି। ଗତ 24 ଘଣ୍ଟାରେ ପୁରୀ ସହରର ପାଗ ଶୁଖିଲା ଥିଲା। ଏହି ସମୟ ମଧ୍ୟରେ ସହରର ସର୍ବୋଚ୍ଚ ଓ ସର୍ବନିମ୍ନ ତାପମାତ୍ରାରେ ସାମାନ୍ୟ ପରିବର୍ତ୍ତନ ଘଟିଥିଲା। ଶୁକ୍ରବାର ସକାଳେ ସହରର ଆକାଶ ନିର୍ମଳ ଥିଲା ଓ ଦିନସାରା ଖରାଟିଆ ପାଗ ରହିଥିଲା। ପାଣିପାଗ ବିଭାଗର ସୂଚନା ଅନୁଯାୟୀ ଆଗାମୀ 24 ଘଣ୍ଟାରେ ସହରର ପାଗରେ ସେଭଳି କୌଣସି ପରିବର୍ତ୍ତନର ସମ୍ଭାବନା ନାହିଁ। ତେବେ ତାପମାତ୍ରା ସାମାନ୍ୟ ହ୍ରାସ ପାଇପାରେ। ଆକାଶ ମୁଖ୍ୟତଃ ନିର୍ମଳ ରହିବ। ସମୁଦ୍ର ଉପକୂଳବର୍ତ୍ତୀ ଅଞ୍ଚଳର ମତ୍ସ୍ୟଜୀବୀମାନଙ୍କ ପାଇଁ ପାଣିପାଗ ସମ୍ପର୍କିତ କୌଣସି ସତର୍କ ସୂଚନା ନାହିଁ। ଗତ 24 ଘଣ୍ଟାରେ ସହରର ସର୍ବୋଚ୍ଚ ତାପମାତ୍ରା 29.0 ଡିଗ୍ରୀ ସେଲସିୟସ ଓ ସର୍ବନିମ୍ନ ତାପମାତ୍ରା 16.0 ଡିଗ୍ରୀ ସେଲସିୟସ ରହିଥିବା ରେକର୍ଡ କରାଯାଇଛି। ଉଭୟ ସକାଳ ଓ ଅପରାହ୍ନରେ ବାୟୁମଣ୍ଡଳରେ ଆପେକ୍ଷିକ ଆର୍ଦ୍ରତାର ପରିମାଣ 60 ଭାଗ ରହିଥିଲା।
ଆଜି ପାଇଁ ଏତିକି। ପୁଣି ଦେଖାହେବ ଆସନ୍ତାକାଲି ଏହି ସମୟରେ। ଜୟ ଜଗନ୍ନାଥ।